ପେସାରେ ଗାଡ଼ି ଡ୍ରାଇଭର, ନିଶା ତାଙ୍କର ସାପ ଧରିବା। ସେ ଯେତେ ବଡ଼ ସାପ ହେଇଥାଉ, ଯେତେ ବିଷଧର ହେଇଥାଉ, ଫୋନ୍ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଧାଇଯାଆନ୍ତି ତପନ। ଆଉ ଲୋକଙ୍କ ଘରେ କିମ୍ବା ବାଡ଼ିରେ ପଶିଥିବା ସାପକୁ ଖଣ୍ଡେ ବାଡ଼ି ସାହାଯ୍ୟରେ ଉଦ୍ଧାର କରନ୍ତି। ନା ମନରେ ଥାଏ ଡର ନା ଭୟ। ବିନା ପ୍ରଶିକ୍ଷଣରେ ବି ବିଷଧର ସାପଙ୍କୁ କାବୁ କରି ସୁରକ୍ଷିତ ଭାବେ ସବୁ ସାପକୁ ଜଙ୍ଗଲରେ ଛାଡ଼ନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗାଙ୍ଗପୁର ଗାଁର ତପନ କୁମାର ଜେନା ରାଜକନିକା ଏବଂ ଆଳି ଅଞ୍ଚଳରେ ସ୍ନେକ୍ ମ୍ୟାନ୍ ଭାବେ ପରିଚିତ। ଗାଁ ଗହଳିର ଲୋକଙ୍କ ଘରେ ଯେତେବେଳେ ବିଷଧର ସାପ ପଶିଯାଏ, ସେତେବେଳେ ଲୋକେ ଭୟରେ ଥାନ୍ତି ଆଉ ଘର ଛାଡ଼ି ବାହାରକୁ ବାହାରି ଯାଆନ୍ତି। ଆଉ ସେତିକି ବେଳେ ଖୋଜା ପଡ଼ନ୍ତି ତପନ। ଖବର ପାଇବା ମାତ୍ରେ ହିଁ ଖଣ୍ଡେ ଲୁହାବାଡ଼ି ଏବଂ ଡବାଟେ ଧରି ଚାଲିଯାଆନ୍ତି ସାପ ଧରିବାକୁ।
ନେଇକି ଆମର ଭିତରକନିକା ଜଙ୍ଗଲ ପାଖରେ ଅଛି, ଛାଡ଼ି ଦେଉଛି ସେଇଠି। ନା, କିଛି ଭୟ ଲାଗେନି ସେମିତି କିଛି। କୌଣସି ତାଲିମ ନେଇନି ନା କାହାଠାରୁ ଶିଖିନି। ସାପ ଏମିତି 600-700ରୁ ଅଧିକା ହେଇଗଲାଣି, 1000 ପାଖାପାଖି ହେଇଗଲାଣି ଆଜ୍ଞା। ଆମ ଏପଟେ ରାଜକନିକା ଅଞ୍ଚଳରେ ଯେତେ ଗାଁ ଗହଳି ସବୁ ଅଛି, ଯେତେ ପ୍ରକାର ସାପ ସବୁ ଅଛନ୍ତି, ସବୁ ପ୍ରକାର ସାପ ଧରାହେଇଛି। ଭୟ ପ୍ରଥମ ପ୍ରଥମ ଲାଗୁଥିଲା, ଯାହା ବି ହେଲେ ଭୟ ଲାଗିବ, କାହିଁକିନା ବିଷାକ୍ତ ସାପ, ଭୟ ବି ଲାଗିବ।
ସାପ ଧରିବାର କୌଣସି ତାଲିମ ନ ନେଇ ବି ବିଭିନ୍ନ ସ୍ଥାନରୁ 5 ବର୍ଷ ଭିତରେ ପ୍ରାୟ 500ରୁ ଅଧିକ ବିଷଧର ସାପ ଧରିଲେଣି। ନାଗ, ଗୋଖର, ଅହିରାଜ ଏବଂ ତମ୍ପ ସାପ ଭଳି ଅନେକ ଜାତିର ସାପଗୁଡ଼ିକୁ ବେଶ୍ ଚତୁରତାର ସହ ଧରି ନିଅନ୍ତି ଆଉ ଉଦ୍ଧାର କରାଯାଇଥିବା ସାପକୁ ଭିତରକନିକା ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତି। ତେବେ ସାପ ଧରିବାକୁ ତପନ କାହାଠାରୁ କିମ୍ବା କାହା ଘରୁ କୌଣସି ପାରିଶ୍ରମିକ ନେଇନଥାନ୍ତି।
ତପନକୁ ସମସ୍ତେ ଖୋଜୁଛନ୍ତି। ଯାହା ଘରେ ସାପ ବାହାରିଲା, ତପନକୁ ଫୋନ୍ କର, ତପନ ଆସିକି ଧରୁଛି। ଆଉ ଆଗରୁ ବାଡ଼ି ଠେଙ୍ଗା ଗୋଟା ଖାଲି ଏମିତି ଧରି ଇଏ କରି ଧରି ପକାଏ। ଆଉ ପ୍ରଥମରୁ ସରୁ ଗୋଟା ନୂଆ ଡିଜାଇନରେ ସାପ ଧରିଲା, ସେଇଠୁ ତାର ସାହସ ହେଲା କ'ଣ, ସେଇଠୁ ଧୀରେ ଧୀରେ ତ ବିରାଟ ବିରାଟ ବଡ଼ ବଡ଼ ସାପ ଆମେ ଦେଖିଲେ ଯାହାକୁ ଭୟ କରିକି ଦୂରେଇକି ଡରିକି ପଳଉ, ସେ ଧରୁଛି। ତାପରେ ଆମ କନିକା ଏରିଆର ଯେତେକ ଲୋକ ଅଛନ୍ତି, ହେଲ୍ପଲାଇନ୍ ନମ୍ବର ତାକୁ ତା ନମ୍ବର ବି ସମସ୍ତେ ପାଇଗଲେଣି। ଯାହା କାହା ଘରେ କେଉଁଠି କେମିତି କାହା ବାଡ଼ିରେ ଯେଉଁଠି ବାହାରୁଛି ଧରି ସେ ନେଇ ସବୁ ଭିତରକନିକା ଜଙ୍ଗଲରେ ସବୁ ତାର ବାଇକ୍ରେ ନେଇ ଛାଡ଼ିକି ଆସୁଛି।
ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଘରେ ସାପ ବାହାରେ ତପନ ତ ଉକ୍ତ ସାପକୁ ଉଦ୍ଧାର କରନ୍ତି, ହେଲେ ଅନେକ କ୍ଷେତ୍ରରେ ଉତ୍ତ୍ୟକ୍ତ ଲୋକ ସାପଟିକୁ ପିଟି ପିଟି ମାରିଦେଉଥିବା ଦେଖିବାକୁ ମିଳେ। ତେଣୁ ସାପକୁ ନ ମାରିବାକୁ ସେ ଲୋକଙ୍କୁ ବୁଝାସୁଝା କରନ୍ତି। ତେବେ ଯେତେବେଳେ ଫରେଷ୍ଟର କିମ୍ବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କଲେ ବି ସେମାନେ ଡେରିରେ ଆସିଥାନ୍ତି, ଠିକ୍ ସେତିକି ବେଳେ ଫୋନ୍ ପାଇବା ମାତ୍ରେ ହିଁ ନିଜ ଗାଡ଼ି ଧରି ପହଞ୍ଚିଯାଆନ୍ତି ତପନ। ବିନା ତାଲିମରେ ସାପ ଧରି ଲୋକଙ୍କ ସେବା କରୁଥିବା ତପନକୁ ତାଲିମ ଦେବାର ଆବଶ୍ୟକତା ରହିଛି, କାରଣ କେତେବେଳେ କେଉଁ ସମୟରେ ତାଙ୍କ ସହ ଘଟିପାରେ ଅଘଟଣ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।